ସୁପ୍ରଭାତ ପିଲାମାନେ, ଆଜି ଆମେ ନବମ ପାଠ ପଢ଼ିବା ସଂସ୍କୃତର ପ୍ରଭାତ ବର୍ଣ୍ଣନମ। ବହି ପଢ଼ୁଛି, ଦେଖ ବହି ଖୋଲିକି ସମସ୍ତେ। ଚନ୍ଦ୍ର ଅସ୍ତଂ ଗଚ୍ଛତି, ସୂର୍ଯ୍ୟଂ ଉଦୟମିଚ୍ଛତି, ପରିତୋ ଭବତି ପ୍ରକାଶଃ, ମନ୍ଦଂ ମନ୍ଦଂ ଚଲତି ସମୀରଃ, ମଧୁପ ମଧୁର ଭବତି ସଧୀରଃ। ଚନ୍ଦ୍ର ଅସ୍ତ ହେବାକୁ ବସୁଛନ୍ତି, ସୂର୍ଯ୍ୟ ଉଦୟମିଚ୍ଛତି, ସୂର୍ଯ୍ୟ ଉଦୟ ହେବାକୁ ଇଚ୍ଛା କରୁଛନ୍ତି। ପରିତୋ ଭବତି ପ୍ରକାଶ, ଖୁବ୍ ନିକଟରେ ସୂର୍ଯ୍ୟ ପ୍ରକାଶ ଲାଭ କରିବେ, କିରଣ ପ୍ରକାଶିତ ହେବ। ମନ୍ଦଂ ଚଲତି ସମୀରଃ, ସମୀର ଅର୍ଥାତ୍ ପବନ ଧୀରେ ଧୀରେ ଚାଲୁଛି। ମଧୁପ ଭବତି ସଧୀରଃ, ଭ୍ରମର ଧୀରେ ଧୀରେ ଗମନ କରୁଛି। କଳିକା ବୃନ୍ଦ ବିକଶନ୍ତି, କଳିକା ଗୁଡ଼ିକ କଢ଼ ଗୁଡ଼ିକ ଫୁଟି ଉଠୁଛନ୍ତି। ଲତିକା ବୃନ୍ଦ ବିଲସତି, ଲତା ଗୁଡ଼ିକ ବିଳାସ ଲାଭ କରୁଛନ୍ତି, ଖୁସିରେ ଖୁସି ହେଉଛନ୍ତି। ନିଦ୍ରା ତନ୍ଦ୍ରା ଭଗ୍ନା, ନିଦ୍ରା ତଥା ସ୍ୱପ୍ନ ଭାଜି ଯାଇଛି। ଜନତା କର୍ମଣି ଲଗ୍ନା, ଲୋକମାନେ କର୍ମରେ ଲାଗି ପଡ଼ିଛନ୍ତି। ସକଳେ ନବ ଉଲ୍ଲାସ, ସମସ୍ତେ ନୂଆ ଆନନ୍ଦରେ ଉଲ୍ଲସିତ ଅଛନ୍ତି, ଖୁସି ଅଛନ୍ତି। ବଦନେ ବଦନେ ହାସ, ସମସ୍ତଙ୍କ ମୁହଁରେ ହସ ଫୁଟି ଉଠିଛି। ପଥି ପଥି ଜନସଞ୍ଚାର, ପଥ ପଥେ ଅର୍ଥାତ୍ ରାସ୍ତାରେ ଲୋକମାନଙ୍କର ସଞ୍ଚାର ଆରମ୍ଭ ହୋଇଯାଇଛି, ଲୋକଙ୍କ ଭିଡ଼ ଗହଳି ଆରମ୍ଭ ହୋଇଯାଇଛି। ନୂପୁର ସ୍ୱର ଝଙ୍କାର, ଅର୍ଥାତ୍ ସ୍ତ୍ରୀ ଲୋକମାନେ ଯାଉଥିବା ବେଳେ ତାଙ୍କର ପାଦର ନୂପୁର ଗୁଡ଼ିକ ବାଜି ଉଠୁଛି। ବିଟପେ ଖଗ କୂଳ ରାବ, ଅର୍ଥାତ୍ ଗଛରେ ଖଗ ଅର୍ଥାତ୍ ପକ୍ଷୀମାନଙ୍କର, ପକ୍ଷୀ ସମାଜର ରାବ ଶୁଭୁଛି। ଚରିତୁଂ ଚଲିତା ଗାବ, ଅର୍ଥାତ୍ ଗାଈମାନେ ଚରିବାକୁ ଚାଲି ଯାଉଛନ୍ତି। ହସ୍ତେ ହସ୍ତେ ପତ୍ରମ୍, ବଦନେ ବଦନେ ସ୍ତୋତ୍ରମ୍, ଖିଲତି ବାଲକ ବୃନ୍ଦମ୍, ଗୀତମ୍ ଗାୟନ ଗାୟନ। ଅର୍ଥାତ୍ ହସ୍ତ ହସ୍ତରେ ହାତରେ ପତ୍ର ଧରୁଛି, ବଦନେ ବଦନେ ସ୍ତୋତ୍ରମ୍ ଅର୍ଥାତ୍ ମୁହଁରେ ହସ ଫୁଟି ଉଠୁଛି, ଖୁସିରେ ଶ୍ଲୋକ ବୋଲୁଛନ୍ତି। ଖେଲତି ବାଲକ ବୃନ୍ଦମ୍, ବାଳକମାନେ ଖେଳୁଛନ୍ତି। ଗୀତମ୍ ଗାୟନ ଗାୟନ ଅର୍ଥାତ୍ ଗୀତ ଗାଇ ଗାଇ ବାଳକମାନେ ଖେଳୁଛନ୍ତି। ପିଲାମାନେ, ମୁଁ ବିଷୟ ପଢ଼ିଦେଲି, ତାର କଷ୍ଟ ଶବ୍ଦ ଗୁଡ଼ିକର ଉତ୍ତର ଅର୍ଥ ମୁଁ ଲେଖିଦେଇଛି, ତାକୁ ଟିକେ ଦେଖିବା ଆଉ ତାକୁ ମନେ ରଖିବା ଏବଂ ଖାତାରେ ଲେଖିବା। ପରିତ ନିକଟରେ, ମନ୍ଦ ଧୀର, ସମୀର ପବନ, ମଧୁପ ହେଲା ମହୁମାଛି, ସଧୀର ଖୁବ୍ ଧୀରେ, ଭଗ୍ନ ହେଲା ଭାଙ୍ଗି ଯାଇଛି, ଲଗ୍ନା ଲାଗି ପଡ଼ିଛନ୍ତି, ସକଳେ ସମସ୍ତେ, ବଦନେ ମୁହଁରେ, ପଥି ମାର୍ଗରେ, ଖଗ ହେଲା ପକ୍ଷୀ, ଚରିତୁଂ ଚରିବା ପାଇଁ, ବିଟପ ହେଲା ବୃକ୍ଷ। ପିଲାମାନେ, ମୁଁ ଅର୍ଥ ଗୁଡ଼ିକ ପଢ଼ିଦେଲି ଆଉ ତାର କଷ୍ଟ ଶବ୍ଦ ପଢ଼ିଦେଲି ଆଉ ତାର ଏଇ ପ୍ରଶ୍ନ ଉତ୍ତର ଅଛି, ତାକୁ ତୁମେ କରିବା ପାଇଁ ଚେଷ୍ଟା କରିବ। ଆଉ ନ ଆସିଲେ ମୁଁ ପରବର୍ତ୍ତୀ କାଳାନ୍ତରେ ଏହାର ଉତ୍ତର ଗୁଡ଼ିକ କରିଦେବି। ରହୁଛି, ଧନ୍ୟବାଦ।